ପ୍ରଥମରୁ ଆମେ ଯାହା ଆକଳନ କରୁଥିଲୁ ତାହା ହିଁ ପରିଣାମରେ ଜଣାପଡ଼ୁଛି। ଆମେ ଲକ୍ଷ୍ୟ ରଖିଥିଲୁ 51% ଭୋଟ ଆମେ ନେବୁ, ଆମେ 1,10,000 ଖଣ୍ଡେ ଭୋଟ ପାଇବୁ ଏବଂ ଅନ୍ୟମାନେ ବାକି ଭୋଟକୁ ବାଣ୍ଟିକିରି ନେବେ। କିଏ ଦ୍ୱିତୀୟ, ତୃତୀୟ, ଚତୁର୍ଥ ହେବେ, ତାଙ୍କର ସେ ପରେ ହିସାବ କରିବେ। ବାକି ଭାରତୀୟ ଜନତା ପାର୍ଟି ଗୋଟା mass based, mass oriented, cadre based ରାଜନୈତିକ ଦଳ। ନିର୍ବାଚନ ବେଳେ କେବଳ ସଂଗଠନ କରେ ଏମିତି ନୁହେଁ, 365 ଦିନ କାଳ ସଂଗଠନ ଚାଲିଥାଏ। ଏକମାତ୍ର ରାଜନୈତିକ ଦଳ ଯିଏ ନିର୍ବାଚନ ଲଢ଼ୁଥିଲା, 358ରୁ 358 ବୁଥରେ ବୁଥ କମିଟି ଗଠନ କରିଥିଲା। ସବୁ ବୁଥ କମିଟିର ଅଧ୍ୟକ୍ଷ ସ୍ଥିର ହୋଇଥିଲେ, ବୁଥ ପ୍ରମୁଖ ସ୍ଥିର ହୋଇଥିଲେ, କାର୍ଯ୍ୟକର୍ତ୍ତାମାନେ ମିଳିତ ଭାବରେ କାର୍ଯ୍ୟ କରୁଥିଲେ। ଜଣେ ବି କାର୍ଯ୍ୟକର୍ତ୍ତା କେହି ଅସନ୍ତୋଷ ପ୍ରକାଶ କରିବା ଏଭଳି ଦେଖାଯାଇନଥିଲା। ଯେଉଁ ସମୟରେ ବିରୋଧୀ ଦଳ କେବଳ ଅପଶବ୍ଦ ବ୍ୟବହାର କରିବା, ମିଥ୍ୟା ଅଭିଯୋଗ କରିବା ଏବଂ ହାରିବା ପୂର୍ବରୁ ହାରିବା ଭଳି ଆଚରଣ କଲା, ତା ପରିଣାମ ସେମାନେ ଭୋଗୁଛନ୍ତି। ଏବଂ ଗତ ଲମ୍ବା ସମୟରେ 50 ବର୍ଷରେ କଂଗ୍ରେସ ଦଳ ଏବଂ 24 ବର୍ଷରେ ବିଜେଡ଼ି ଲୋକଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ କାର୍ଯ୍ୟ କରିନଥିଲେ, ତାର ହେଉଛି ଏ ପରିଣାମ। କାହିଁକି ଅଧିକ ଭୋଟ ହେଲା ବୋଲି ଯେଉଁ ପଚାରୁଛନ୍ତି, ଭୋଟ ହେଲା ବିଜେଡ଼ି ଉପରେ ଲୋକ ଯେଉଁ ରାଗିଛନ୍ତି, ସେ ରାଗର ପ୍ରତିଫଳନ ଇଏ। ପ୍ରତିଶୋଧ ପରାୟଣ ହେଇକି ଲୋକ ଦେଉଛନ୍ତି ଯେ ୟାଙ୍କୁ ଭଲକିରି ହରାଇବା ଦରକାର। ଯେତେ ନୂଆ ଭୋଟର, ଯେତେ ଆଦିବାସୀ ଭୋଟର, ଯେତେ ଗରିବ ଭୋଟର, ଯେତେ ମହିଳା ଭୋଟର, ସବୁ ଭାରତୀୟ ଜନତା ପାର୍ଟି ଆଡ଼କୁ ଆକୃଷ୍ଟ ହେଉଛନ୍ତି। କାରଣ ଯାହା କହେ ତାହା କାର୍ଯ୍ୟକାରୀ କରେ ଭାରତୀୟ ଜନତା ପାର୍ଟି। ଗତ ନିର୍ବାଚନରେ ଆମେ ଯେଉଁ 21 ପ୍ରତିଶ୍ରୁତି ଦେଇଥିଲୁ, ସଂକଳ୍ପ କରିଥିଲୁ, ସେଥିରୁ 11 ପୂରଣ କରିସାରିଛୁ, ଅନ୍ୟଗୁଡ଼ିକ ପ୍ରକ୍ରିୟାରେ ଅଛି। ତେଣୁ ଲୋକ ବିଶ୍ୱାସ କରୁଛନ୍ତି ଏଇ ଦଳ, ଡବଲ ଇଞ୍ଜିନ୍ ସରକାର ଯେଉଁ ଦଳ କରୁଛି, ସେ ଦଳର ଡେଲିଭରି ବ୍ୟବସ୍ଥା ହେଉଛି ସବୁଠୁ ଭଲ, ଗରିବ କଲ୍ୟାଣ ବ୍ୟବସ୍ଥା ଭଲ, ନିରପେକ୍ଷ ଶାସନ କରିବାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ଲୋକପ୍ରିୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗ୍ରହଣୀୟତା ଅର୍ଜନ କରିଛନ୍ତି। ବିରୋଧୀମାନେ ଆତ୍ମରକ୍ଷା ପାଇଁ ଲଢ଼େଇ କରୁଛନ୍ତି, ଆତ୍ମଚିନ୍ତନ କରୁନାହାନ୍ତି, ଆତ୍ମସମୀକ୍ଷା କରୁନାହାନ୍ତି। ଗଣତନ୍ତ୍ରରେ ଏଇଟା ଭଲ ନୁହେଁ। ସାମ୍ବିଧାନିକ ଅନୁଷ୍ଠାନ ଗୁଡ଼ିକୁ କାଠଗଡ଼ାରେ ଠିଆ କରିବା। ଆମ ନିର୍ବାଚନ ଅଧିକାରୀ ଯେଉଁ ସ୍ପଷ୍ଟତା ଦେଲେ, ଯେଉଁ ଯେଉଁ ଅଭିଯୋଗ ତୁମେ କରୁଛ ସେ ଅଭିଯୋଗର ତ କିଛି ମାନେ ନାହିଁ, ସବୁ ତ ମିଥ୍ୟା ପ୍ରମାଣିତ ହେଉଛି। ତଥ୍ୟ ଆଧାରରେ ଅଭିଯୋଗ କର। 78 ବର୍ଷ ହେଲା ଦେଶରେ ଯେଉଁ ବ୍ୟବସ୍ଥାରେ ଗଣତନ୍ତ୍ର ବଞ୍ଚିକି ରହିଛି, ଯଦି ସେଥିରେ କିଛି ପ୍ରଶ୍ନ ଅଛି ତାହେଲେ ପ୍ରପର ଫୋରମରେ କୋଶ୍ଚିନ୍ କରିବା ଦରକାର। ଗପ କହୁଛ କ'ଣ? ସୋସିଆଲ ମିଡ଼ିଆରେ କ'ଣ କହୁଛ? ଗଣମାଧ୍ୟମରେ ଆସିକରି କହୁଛ କ'ଣ? ତୁମେ ବାସ୍ତବରେ କେଉଁଠି ଏଫଆଇଆର୍ଟା କଲ କି? କେଉଁଠି ଗୋଟେ 16 ଫର୍ମରେ ଅବଜେକ୍ସନଟା କଲ କି? କେଉଁଠି ଏଜେଣ୍ଟ ଅଭିଯୋଗ କଲା କି? ନା କ'ଣ ନା ଗଞ୍ଜାମରୁ ଇଭିଏମ୍ ପଳେଇ ଆଇଲା ନୂଆପଡ଼ା। ଆରେ କହିଲା ବେଳେ ତୋର ଗୋଟେ ଏତେ ଦିନ ଶାସନ କରିଛ, କହିଲା ବେଳେ ଟିକେ ଭାବିଚିନ୍ତିକିରି କୁହ କ'ଣ କହୁଛ, କେମିତି ଇଭିଏମ୍ ରହେ, କେମିତି ରହୁଛି, ପଲିଟିକାଲ ପାର୍ଟିମାନଙ୍କର ପ୍ରତିନିଧିମାନେ ରହିକିରି ଇଭିଏମ୍କୁ ସିଲ୍ କରାଯାଏ। ଦେଖନ୍ତୁ, ମୁଁ କହିବି ପ୍ରଥମ ନିର୍ବାଚନ ସ୍ୱାଧୀନତା ପରେ ଯେଉଁ ଉପନିର୍ବାଚନ, ମୁଁ କହିବି ପ୍ରଥମ ଉପନିର୍ବାଚନ ବିନା ଅଘଟଣରେ, ବିନା ବିଶୃଙ୍ଖଳାରେ, ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଅନୁଷ୍ଠିତ ହେଉଛି ନୂଆପଡ଼ାରେ। ଏଥିପାଇଁ ନିର୍ବାଚନ କମିଶନରକୁ ହେଉ, ଶାସକ ଦଳକୁ ହେଉ, ଆପଣମାନେ ଧନ୍ୟବାଦ ଦେବା ଉଚିତ। କିଛି ବିଶୃଙ୍ଖଳା ହେଇନି, ଗୋଟିଏ ବି ହେଇନି। ଅଭିଯୋଗ କିଏ କରୁଛି? ପ୍ରମିଳା ମଲ୍ଲିକ। ଯେଉଁ ପ୍ରମିଳା ମଲ୍ଲିକ ତାଙ୍କ ବୁଥ ଦଖଲ କଲାବେଳେ ସାମ୍ବାଦିକମାନଙ୍କୁ ମାଡ଼ ମାରିଲେ, ସେଇ ଅଭିଯୋଗ କରୁଛନ୍ତି। ତାଙ୍କ କ୍ରେଡିବିଲିଟି କ'ଣ? କଂଗ୍ରେସ କଥା ଯେଉଁ କହୁନାହାନ୍ତି, 100 ବର୍ଷରୁ ଉର୍ଦ୍ଧ୍ୱ ଦଳ ହେଉଛି କଂଗ୍ରେସ ଦଳ। ଦୁର୍ଭାଗ୍ୟଜନକ ଭାବେ ତାଙ୍କର ଯେଉଁ ବାଳକଟିକୁ ନେତୃତ୍ୱ ମିଳିଛି, ବାଚାଳ, ତାଙ୍କୁ ଯେଉଁ ନେତୃତ୍ୱ ମିଳିଛି, ସିଏ ରାଜନୈତିକ ଲୋକ ଭଳି ବ୍ୟବହାର କରୁନାହାନ୍ତି ଏବଂ ସିଏ ଯେଉଁ ଆଚରଣ କରୁଛନ୍ତି ତାକୁ ପବ୍ଲିକ ରିଜେକ୍ଟ କରୁଛନ୍ତି। ଆମେ ଯେତେବେଳେ ଏସ୍ଆଇଆର୍ କଥା କହିଲୁ, ସାରା ଦେଶରେ ଏସ୍ଆଇଆର୍ ଲାଗୁ ହେବା ଦରକାର, ଯୋଗ୍ୟ ଉପଯୁକ୍ତ ଭୋଟରମାନଙ୍କ ନାମ ତାଲିକାରେ ରହିବା ଦରକାର, ଏମାନେ ତାକୁ ବିରୋଧ କଲେ, ଜନତା ତାଙ୍କୁ ବିରୋଧ କଲେ। ଯେଉଁମାନେ ଆକୁ ଏସ୍ଆଇଆର୍କୁ ବିରୋଧ କଲେ, ପବ୍ଲିକ ତାଙ୍କୁ ବିରୋଧ କଲେ। ଏଥିରୁ କିଛି ଶିଖନ୍ତୁ। ଦେଶର ଅଖଣ୍ଡତାର କଥା ଯେତେବେଳେ ଆସୁଛି, ଦେଶର ସୁରକ୍ଷାର କଥା ଯେତେବେଳେ ଆସୁଛି, ଭାରତୀୟ ଜନତା ପାର୍ଟି ଦେଶ ସୁରକ୍ଷା ପାଇଁ ଯେତେବେଳେ ଷ୍ଟାଣ୍ଡ ନେଉଛି, ସେତେବେଳେ ଏଇ ବାବୁମାନେ, ଏଇ କଂଗ୍ରେସ ଆଉ ତାଙ୍କ ପଛରେ ଯେଉଁମାନେ ଅଛନ୍ତି, ଆଜିକାଲି ବିଜେଡ଼ି ବି ସେଇ ରାସ୍ତାରେ ଚାଲିଲାଣି। ମାନେ ଯେଉଁ ବୁଡ଼ୁଥିବା ଗୋଡ଼ ତଳକୁ ତଳକୁ, ବିଜେଡ଼ି ବି ସେଇ ରାସ୍ତାରେ ଚାଲିଲାଣି, ରାହୁଲ ଗାନ୍ଧୀଙ୍କ ରାସ୍ତାରେ। ତାଙ୍କ ଅବସ୍ଥା ସେଇଆ ହେବ। ସେ ଯେଉଁ ଘାସିରାମ ମାଝୀ ବୋଲି ଜଣେ ଲୋକ ସେଠି ପ୍ରାର୍ଥୀ ହେଇଥିଲେ କଂଗ୍ରେସରୁ। ଆଗରୁ ସ୍ୱାଧୀନରେ ଯେତିକି ଭୋଟ ପାଇଥିଲେ ଏଥର ପାଇବେନି, କାରଣ ତାଙ୍କ ଦୁର୍ଭାଗ୍ୟ ସେ କଂଗ୍ରେସ ଦଳରୁ ପ୍ରାର୍ଥୀ ହେଲେ। ସେ ଯଦି ସ୍ୱାଧୀନ ଠିଆ ହେଇଥାନ୍ତେ ସେ ଅଲଗା ହେଇଥାନ୍ତା। ସେ କଂଗ୍ରେସରୁ ପ୍ରାର୍ଥୀ ହେବାଟା ତାଙ୍କ ପାଇଁ ଦୁର୍ଭାଗ୍ୟ ହେଲା। ଏ ଦଳର ସ୍ଥିତି, ଦଳର ବିଶ୍ୱସନୀୟତା ଏଇଠି ପହଞ୍ଚିଛି।